Bye bye. ମୁଁ ପଚାରୁଛି ଧରିଲୁ କାହିଁକି? ସେଟା କାହିଁ ଧରିଲୁ?
ହେଇଟି ଦିଦି, ତମେ ଯଦି ମତେ ଗାଳି କରିବ ନା, ମୁଁ ଫୋନ କରି ସେଇ ଦିଦିଙ୍କୁ ଡାକିଦେବି। ସେଇ ଦିଦି ଆସିଲେ ତମକୁ ଏଠୁ ଘୋଷାଡ଼ି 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 ନେଇଯିବେ।
ଛୁଆ ଛୁଆ ଅଛି, ଆଉ ଯାହା ଛୁଆ ଅଛି କି?
ଓହୋ, କେତେ ପ୍ରକାର ଲୋକ ଏ ଘରକୁ ଆସୁଛନ୍ତି ଲୋ ମା। ଏ, ଶୁଣିଲ ଶୁଣିଲ, ସେମାନେ ଆମ ଘର ଠିକଣା ପାଇଲେ କେମିତି?
ଯାଉନ ପଚାରି ବୁଝିବ।
ମଲା, ତମ ପାଖକୁ ଆସିଥିବେ। ତମେ ପଚାରିବ ନା ମତେ କଣ କହୁଛ? ମୁଁ ଯାଉଛି ଖାଇବା ବାଢ଼ିବି।
ମୁଁ ଖାଇବିନି।
ତମକୁ ପୁରା ଭୋକ ହଉଥିଲା।
କେତେବେଳେ କହିଲି?
ଏବେ ପରା କହିଲ।
ଓହୋ, ମୁଁ ଖାଇବିନି, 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 ଯା।
ନ ଖାଅ, ନ ଖାଅ, ନ ଖାଅ, ଥାଅ।
ନମସ୍କାର ଭାଉଜ। ଭାଉଜ, କପେ ଚାହା ମୋ ପାଇଁ ପଠେଇଲେ। ସକାଳେ ଚାହା ଟିକେ ବି ପିଇନି।
ହଉ, ତମମାନେ ବସି କଥା ହୁଅ, ମୁଁ ଚା ନେଇକି ଆସୁଛି।
ହବ।
ଚାହା ଟିକେ ପିଇବି। ଚାହା ଦୋକାନ ଖୋଲା ହେଇଛି ତ, ଚା ପିଇଦେବା। କୁଆଡ଼େ ଆସିଲ?
ଆରେ, 3 ମାସ ହବ ତୋ ସହିତ ଦେଖା ହେଇନି। ଆସୁ ଆସୁ ଗୋଟେ ଏମିତି କଣ ପଚାରୁଛୁ, କୁଆଡେ ଆସିଲ ମାନେ?
3 ମାସ ହବ ଦେଖା ହେଇନି, ତୋ ସହିତ ମୋର କଣ 3 ମାସ ହବ ଦେଖା ହବା ଦରକାର?
ଆରେ ବିଶୁ, ଆରେ ତୁ କଣ ଭୁଲି ଯାଉଛୁ? ମୁଁ ପୁରା ତୋ ପିଲାଦିନର ସାଙ୍ଗ।
ଓହୋ, ତମ ଭଳି କେତେ ଲୋକଙ୍କ ପାଇଁ ଏ ଦେଶ, ଜାତି ଆଉ ସମାଜ ନଷ୍ଟ ଭ୍ରଷ୍ଟ ବସିଗଲାଣି। କଣ ଅଭାବ ଥିଲା ତୋର? କ୍ଲାସ ୱାନ୍ ଅଫିସର ଥିଲୁ, ପୁଅ ତୋର ଆଇଏଏସ୍, ବୋହୂ ତୋର ଅଧ୍ୟାପିକା, ଆଉ ଗୋଟେ ପୁଅ ଆମେରିକାରେ। ଶେଷରେ ତୁ ଯାଇ
ଓଲ୍ଡ ଏଜ୍ ହୋମରେ, ଯୋଉଠି ଅସହାୟ ଅବସ୍ଥାରେ ବୁଢ଼ା ବୁଢ଼ୀ ମାନେ ଯାଇ ଆଶ୍ରୟ ନିଅନ୍ତି।
ଆରେ ବାବା, ତୁ ତ ଚାହିଁଥିଲେ ଭଲସେ ରହିଥାନ୍ତୁ, କିଛି ନହେଲେ ଚାକରଟେ ରହି।
ତାମାନେ ମଶାଣିକି ଗଲା ପର୍ଯ୍ୟନ୍ତ ଏ ଜୀବନରେ କଣ ଏମିତି ସଂଗ୍ରାମ କରି ଚାଲିଥାନ୍ତି? ଏ ଜୀବନରେ ଅବସର ବୋଲି ଗୋଟେ କିଛି ନାହିଁ, ବିଶ୍ରାମ ବୋଲି କିଛି ନାହିଁ, ଖାଲି ସବୁବେଳେ କର୍ତ୍ତବ୍ୟ, ନିଜ ପାଇଁ, ପିଲାମାନଙ୍କ ପାଇଁ, ଦେଶ ପାଇଁ, ସମାଜ ପାଇଁ। ଆଚ୍ଛା କହିଲୁ ବିଶୁ, ମୋ ଜୀବନକୁ ଗଲା ପର୍ଯ୍ୟନ୍ତ କଣ ଏମିତି ଅଛିଣ୍ଡା ଆମ୍ବ ଭଳିଆ ହସି ଚାଲିଥିବି?
ଆରେ ବାବା, ତୁ ଯୋଉଠି ଆଶ୍ରୟ ନେଇଛୁ
ଖୁବ୍ ଖୁସିରେ ଅଛି, ଖାଲି ଶାନ୍ତି ଆଉ ଆନନ୍ଦ, ନା କାହା ପାଇଁ ଚିନ୍ତା, ନା କାହା ପାଇଁ କିଛି କର୍ତ୍ତବ୍ୟ। ମୋ ପାଇଁ କିନ୍ତୁ ସେଠି ସମସ୍ତେ ବ୍ୟସ୍ତ। ହଁ ବିଶୁ, ମୋ ଭଳି ସେଠି ଅନେକ ଲୋକ ରହୁଛନ୍ତି, ହେଲେ କେବେ ତ କାହାର ମନ ଦୁଃଖ ହବାକୁ ଦେଖିନି। ବଗିଚାର ଫୁଲ ଭଳି ସମସ୍ତ ମୁହଁ ସେଠି ହସ ହସ।
ଆରେ ବାବା, ଏ ଟିକେ ଆଗରୁ ପୁଅ ଝିଅ ଭଳିଆ ଟିକେ ଆସିଥିଲେ।
ଆରେ ହଁ, ଆରେ ସେମାନେ ଗଲାବେଳେ ତ ମୁଁ ସେମାନଙ୍କୁ ଦେଖିଲି। ମୁଁ ତ ସେଇମାନଙ୍କ ପାଖରେ ହିଁ ରହୁଛି।
ତା ମାନେ ତୁ ସେମାନଙ୍କୁ ଡେକିଲୁ? ଏସବୁ ତୋ ନାଟ?
ନା, ମୁଁ ସେମାନଙ୍କୁ ପଠେଇନି। ଅବଶ୍ୟ ଥରେ ଦିଥର ତୋ ବିଷୟରେ ସେମାନଙ୍କୁ କହିଛି।
ବରେନ୍ଦ୍ର, ତୁ କଣ ଭାବିଛୁ ତୋ ଭଳିଆ ମୁଁ ଅସାମାଜିକ ନା ସ୍ୱାର୍ଥପର? ତୋଠୁ ମୋର ଆତ୍ମସମ୍ମାନ ଢେର ଅଧିକ। ତୋ
ଖୁବ୍ ଆନନ୍ଦ ବି କଲା।
ବରେନ୍ଦ୍ର, ଗୋଟେ କଥା କହିବି, ମାନିବୁ?
ଆରେ କହୁନୁ, କହ।
ଆଜିଠୁ ତୁ ମୋ ଘରକୁ।